ପାଣ୍ଡିଆନଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ରାଜନୀତି ପରେ ଏବେ ଓଡ଼ିଶା ଛାଡ଼ିବେ ପାଣ୍ଡିଆନ। ଲଣ୍ଡନ ଗସ୍ତ କରିବା ନେଇ ହେଉଛି ଚର୍ଚ୍ଚା। ରାଜନୀତିରେ ବିଫଳ ହେଲା ପରେ ପୁଣି ଚାକିରି କ୍ଷେତ୍ରକୁ ଫେରିଯିବାକୁ ମନସ୍ଥ କରିଛନ୍ତି ଭିକେ ପାଣ୍ଡିଆନ। ତେବେ ଆଉ ଆଇଏଏସ୍ ଚାକିରି ନୁହେଁ, ଆନ୍ତର୍ଜାତୀୟ ସଂସ୍ଥାର ଅଫରକୁ ସେ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ବୋଲି ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ବିଶ୍ୱସ୍ତ ଭିକେ ପାଣ୍ଡିଆନ ଆନ୍ତର୍ଜାତୀୟ ସଂସ୍ଥାରେ ଯୋଗ ଦେବାକୁ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ିବେ। ତେବେ ସେ ଯୋଗ ଦେବାକୁ ଯାଉଥିବା ସଂସ୍ଥାଟି କ'ଣ, ସେ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଏହାସହ ଜଣାପଡ଼ିଛି ଯେ ଲଣ୍ଡନରେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟାଳୟ ରହିଛି ଏବଂ ପାଣ୍ଡିଆନ ସେଠାରେ ଯୋଗଦେବେ। ଅବଶ୍ୟ ଏହା କେତେଦୂର ସତ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ 2024 ନିର୍ବାଚନରେ ବିଜେଡି ପରାଜୟର ପ୍ରମୁଖ କାରଣ ହୋଇଥିବା ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ନିର୍ବାଚନ ଫଳ ଆସିବା ପରଠୁ ସାଧାରଣରେ ଦୃଶ୍ୟମାନ ହେଉନାହାନ୍ତି କି ବିଜେଡିର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଯାଉନାହାନ୍ତି। ତେବେ ନବୀନ ନିବାସରେ ତାଙ୍କ କାଟତି ଅତୁଟ ରହିଛି ବୋଲି ଜଣାପଡ଼ିଛି। ସେପଟେ ପାଣ୍ଡିଆନ ଲଣ୍ଡନ ଗସ୍ତ କରିବା ଚର୍ଚ୍ଚାକୁ ନେଇ ଆଉ ଏକ ଚର୍ଚ୍ଚା ହେଉଛି। ନବୀନଙ୍କ ଉତ୍ତରାଧିକାରୀ ଭାବେ ଅଣଓଡ଼ିଆ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି କି କରିବେ ନାହିଁ, ଯାହା ପାଣ୍ଡିଆନ ବୋଧହୁଏ ବୁଝିସାରିଛନ୍ତି। ସେଥିପାଇଁ ସେ ଲଣ୍ଡନ ପଳାଇବେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ ବିଭୋର ହୋଇ ଆଇଏଏସ୍ ଚାକିରି ଛାଡ଼ିଦେବା ମସ୍ତବଡ଼ ଭୁଲ ପଦକ୍ଷେପ ଏବେ ହୁଏତ ପାଣ୍ଡିଆନ ଅନୁଭବ କରିପାରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ରାଜନୀତିରୁ ବିତୃଷ୍ଣା ହୋଇ ବିଦେଶରେ ଚାକିରି କରିବେ ବୋଲି ମନ ସ୍ଥିର କରିଥିବା ଚର୍ଚ୍ଚା ହେଉଛି।